ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରଠାରୁ କଙ୍କଡ଼ାହାଡ଼ ରାସ୍ତାର ଉନ୍ନତିକରଣ ପାଇଁ ଆଜି ଜିରିଣମାଳିଠାରେ ପୂର୍ତ୍ତ ବିଭାଗ ତରଫରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଭୁବନେଶ୍ୱରଠାରୁ କେନ୍ଦୁଝରକୁ ଏହି ରାସ୍ତା ଯୋଡ଼ି ହେବ। ରାଜ୍ୟ ସରକାରଙ୍କର ଏହା ନୂତନ ପଦକ୍ଷେପ। କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତା ଓସାରିଆ ରାସ୍ତା ହେବ। ଏଠାରେ ପରଜଙ୍ଗ ବିଧାୟକ ନୃସିଂହ ସାହୁ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡା, କାମାକ୍ଷାନଗରର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ପୂର୍ତ୍ତ ବିଭାଗର ଅଧିକାରୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକୀଳା ନ୍ୟୁଜ୍।
ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବ୍ଲକକୁ ଦୁଇ ଲେନ୍ ବିଶିଷ୍ଟ ରାସ୍ତା ହେବ। ସେହି ପରିପ୍ରେକ୍ଷୀରେ କଙ୍କଡ଼ାହାଡ଼ ବ୍ଲକର ଯେଉଁ ରାସ୍ତା ଥିଲା କାମାକ୍ଷାନଗରଠୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଇଏ ୱାଇଡିଂ ଥିଲା, କିନ୍ତୁ ଟୁ ଲେନ୍ ନଥିଲା। ତେଣୁ ଆମେ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ 7 ମିଟର ରାସ୍ତା ଟୁ ଲେନ୍ କରିକିରି କଥା କରିବୁ। ଆମର ଯେଉଁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସାଧାରଣ ଲୋକ ପାଇଁ, ତାକୁ ପୂରଣ ହେବ। ଏତଦ୍ ବ୍ୟତୀତ ଆମେ ଏଇ ରାସ୍ତା ପାଇଁ ଆପଣ ଜାଣିଛନ୍ତି 18 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ 18 ମାସ ଭିତରେ ଏ କାମ ସରିବ। ଆମେ ଆଶା କରିବୁ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ନେଇଛନ୍ତି, ସେ ତାକୁ ଆହୁରି ତୁରନ୍ତ କରିବେ, ଯାହା ସହଯୋଗ ଆମେ ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ଲୋକ କରିବେ। ଏବଂ ଏଇ ରାସ୍ତାକୁ ଆମେ କେଉଁଝର ସହିତ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ। ଆମର ସେଥିପାଇଁ ମାନ୍ୟବର ବିଧାୟକ ପରଜଙ୍ଗ ସେ ଆଗରୁ ପ୍ରସ୍ତାବ ଦେଇଛନ୍ତି, ଯେଉଁ କଙ୍କଡ଼ାହାଡ଼ଠୁ ଆପଣ ରେକେଡ଼ି ପର୍ଯ୍ୟନ୍ତ ଆମ ଜିଲ୍ଲାର ଯେଉଁ ଏରିଆ, ତାକୁ ନେବା ପାଇଁ ଆମେ ମଧ୍ୟ ଏଇ ତୁରନ୍ତ ସେ ଜାଗାକୁ ଆମ ବିଭାଗକୁ ନେବୁ ଏବଂ ସେକଡ଼ୁ କେଉଁଝର କଡ଼ୁ ରେକେଡ଼ି ପର୍ଯ୍ୟନ୍ତ ମଧ୍ୟ ରାସ୍ତା ପିଡବ୍ଲ୍ୟୁଡି ମାଧ୍ୟମରେ କାମ ହେଉଛି ଟେଣ୍ଡର ହେଇକରି। ଏସବୁ ହେଇଗଲେ କେଉଁଝର ଗୋଟେ ସର୍ଟେଷ୍ଟ ରୁଟ୍ ହେବ ଏବଂ ଆମେ ଯେଉଁ ବିଚାର ଏ ସାରା ଓଡ଼ିଶାକୁ ଗୋଟେ ନେଟୱାର୍କ କରିଦେବୁ ପିଡବ୍ଲ୍ୟୁଡି ମାଧ୍ୟମରେ ବିଭିନ୍ନ ରାସ୍ତା, ସେଇ ହିସାବରେ ଏ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଥିବେ, ଆମ ରାଉରକେଲାଠୁ ଆମେ ବିଜୁ ଏକ୍ସପ୍ରେସ୍ ହୁଏ, ପୁଣି ଜୟପୁରଠୁ ଏଠି ବିଜୁ ଏକ୍ସପ୍ରେସ୍ ହୁଏ, ଆଉ ଏପଟେ ଆମେ ଏଠି ଆମେ ଅନ୍ୟାନ୍ୟ ଯେତେ ରାସ୍ତା ଗୋଟେ ଲଗା ହେବ, ଜଳେଶ୍ୱରକୁ ରାସ୍ତା ଲଗାଯିବ। ଏ ସବୁ ରାସ୍ତା ହେଇକରି ଗୋଟେ ପୁରା ଗୋଟେ ରୋଡ଼ର ନେଟୱାର୍କ କରାହେଇଛି ଏବଂ ତାକୁ ସେ ବ୍ୟବସ୍ଥା କରାହେବ ଏବଂ ଯେତେ ଟୁରିଷ୍ଟ ପ୍ଲେସ୍, ଇଣ୍ଡଷ୍ଟ୍ରିଆଲ ପ୍ଲେସ୍, ତାକୁ ମଧ୍ୟ ଆମେ କନେକ୍ଟ କରୁଛୁ। ତେଣୁ ଇଏ ଗୋଟେ ମାଇଲ ଖୁଣ୍ଟ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାସ୍ତା କମ୍ୟୁନିକେସନ ଡେଭଲପମେଣ୍ଟ।
ଇଏ କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତାର ଓସାରିଆ ହେବ, ତା ସାଙ୍ଗେ ସାଙ୍ଗେ ଉନ୍ନତିକରଣ ହେବ ଏବଂ ଏ ରାସ୍ତା କରାହେଉଛି ଏଥିପାଇଁ ଇଏ କାମାକ୍ଷାନଗର ସହିତ କେଉଁଝର ଯୋଡ଼ି ହେବ, ଢେଙ୍କାନାଳ ସହିତ କେଉଁଝର ଯୋଡ଼ି ହେବ ଏବଂ ଭୁବନେଶ୍ୱର ସହିତ ମଧ୍ୟ କେଉଁଝରକୁ ଯୋଡ଼ି ହେବା ଲାଗି ଇଏ ଗୋଟେ ରାସ୍ତାର ପରିକଳ୍ପନା। ତେଣୁ ଆଜି ଏ ଯେଉଁ ରାସ୍ତା ହେଇଛି କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତା, 18 କୋଟି ଟଙ୍କା ଏଥିରେ ବ୍ୟୟବରାଦ ହେଇଛି। 5.5 ମିଟର ରାସ୍ତା ଓସାର ହେବ। ଏଥିରେ ଗମନାଗମନ ବହୁତ ସୁବିଧା ହେବ, ଗାଡ଼ି ମଟର ଯିବାରେ ବହୁତ ସୁବିଧା ହେବ, ଲୋକଙ୍କର ମଧ୍ୟ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ହଁ, 7 ମିଟର ଓସାର 7 ମିଟର ହେବ। ତେଣୁ ଇଏ ନିହାତି ଭଲ ହେବ ଏବଂ ଆମର ମଧ୍ୟ କଙ୍କଡ଼ାହାଡ଼ ଠାରୁ ରେକୁଟି, ମାନେ କେଉଁଝର ଜିଲ୍ଲାର ସେ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ହେବା ଲାଗି ପିଡବ୍ଲ୍ୟୁଡିକି ଆମେ ମଧ୍ୟ ଅନୁରୋଧ କରିଛୁ। ସେ ରାସ୍ତା ଖୁବ୍ ଶୀଘ୍ର ନେଇଯିବେ ଏବଂ ସେ ରାସ୍ତା ମଧ୍ୟ କାର୍ଯ୍ୟକ୍ରମ ହେବ।